ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ହାପି ଦଶହରା। ଆଜି ହେଉଛି ଅକ୍ଟୋବର 2, ଆଉ ଗୋଟେ ଦିନ ଯାହାକି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ। ସେଇ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଆମ ଶ୍ରୀକୃଷ୍ଣ ଗୁରୁକୁଳର ସମ୍ପାଦକ ତଥା ଆମ ପ୍ରତିଷ୍ଠାତାଙ୍କର ଆଜି ଜନ୍ମ ଉତ୍ସବ। ତାପରେ ସେଇ ତାଙ୍କ ଜନ୍ମ ଉତ୍ସବରେ ଆମ ଅଞ୍ଚଳରେ ଜଣେ ସମାଜସେବୀ ତଥା ଜଣେ ଆମର ଲେକ୍ଚର ତଥା ଆମ ଜଣେ ଗୀତା ପାଠରେ ଅଗାଧ୍ୟ ପାଣ୍ଡିତ୍ୟ କରିଥିବା ଜଣେ ବ୍ୟକ୍ତିଙ୍କୁ ଆମ ପ୍ରତିଷ୍ଠାତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ସମାଜସେବୀଙ୍କୁ ନେଇକି ସମ୍ମାନିତ କରାଯାଉଛି। ସେ ବହୁତ ସୁନ୍ଦର ବ୍ୟକ୍ତି ଜଣେ, ସେ ଜଣେ ବହୁତ ଭଲ ଲେକ୍ଚର ବି ଜଣେ, ଆଉ ଗୀତାରେ ସେ ପୁରା ଅଗାଧ୍ୟ ପାଣ୍ଡିତ୍ୟ କରିଛନ୍ତି। ସେ ପ୍ରତ୍ୟେକ ସ୍କୁଲକୁ ନେଇକି ପିଲାମାନଙ୍କୁ ଗୀତା ପଢ଼ାଇବା ପାଇଁକି ବି ତାଙ୍କ ଏନକରେଜ୍ ବି କରାନ୍ତି ଯେ ପିଲାମାନେ କେମିତି ଆମ ଗୀତା ଶାସ୍ତ୍ରରେ ଆଗକୁ ବଢ଼ିବେ। ଆଉ ତାଙ୍କ ବିଷୟରେ କହିବା ମୋ ପାଖରେ ଶବ୍ଦ ନାହିଁ। ତ ତାଙ୍କର ଏଇ ମହାନତା ଆଉ ତାଙ୍କର ଏଇ ସମାଜସେବୀ ଗୁଣ ସକାଶେ ଆମ ଶ୍ରୀକୃଷ୍ଣ ଗୁରୁକୁଳ ତରଫରୁ ସମ୍ପାଦକ ତଥା ପ୍ରତିଷ୍ଠାତାଙ୍କ ଜନ୍ମଦିନ ଉତ୍ସବରେ ତାଙ୍କୁ ସମ୍ମାନିତ କରାହେଉଛି। ତାପରେ ଆପଣମାନଙ୍କୁ ବି ମୁଁ ଜଣେଇଲି, ଆଜି ହେଉଛି ଆମ ଶ୍ରୀକୃଷ୍ଣ ଗୁରୁକୁଳର ପ୍ରତିଷ୍ଠାତା ତଥା ସମ୍ପାଦକଙ୍କର ଆଜି ଜନ୍ମ ମହୋତ୍ସବ। ଜନ୍ମ ଉତ୍ସବରେ ତାଙ୍କୁ ଆମେ ମିସ୍ ମାନେ ଆଉ ତାଙ୍କ ସହିତ ଆମ ସହିତ ବି ଅଛନ୍ତି ଆମ ଅଞ୍ଚଳର ବହୁତ ସୁନ୍ଦର ସୁନ୍ଦର ବ୍ୟକ୍ତି, ଯିଏ ସମାଜସେବୀ କରନ୍ତି। ତ ଯେହେତୁ ଆମ ପ୍ରତିଷ୍ଠାତା ସେ ଜଣେ ସମାଜସେବୀ, ସେ ବି ବହୁତ ସମାଜ ସେବା କରିକି ମୁଁ ନିଜେ ବହୁତ ଆୱାର୍ଡ଼ ବି ପାଇଛନ୍ତି। ଆଉ ତାଙ୍କର ବହୁତ ପସନ୍ଦ ହେଉଛି ବୃକ୍ଷରୋପଣ କରିବା। ତ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ତାଙ୍କୁ ହେଲା 67 ବର୍ଷ। 67 ବର୍ଷରେ ସେ ଲଗେଇଥିଲେ 67ଟା ଗଛ ଆଉ ଦେଇଥିଲେ ବି ମଧ୍ୟ। ତାଙ୍କୁ ଏତେ ଭଲ ଲାଗେ ଗଛ ଲଗେଇବା ପାଇଁକି, ତ ସେଥିପାଇଁକି ସେ ଆମର ଏ ବିଦ୍ୟାଳୟରେ ସେ ପୁରା ଗଛ ଲଗେଇକି ହିଁ ଫୁଲ୍ କରିଦେଇଛନ୍ତି। ଚାରିଆଡ଼େ ଆମର ଗଛ ହିଁ ଗଛ। ତ ତାଙ୍କର ଏଇ ଜନ୍ମଦିନରେ ଆମ ଅଞ୍ଚଳର, ଆମ ଅଳାବର ଅଞ୍ଚଳର ସରପଞ୍ଚଙ୍କ ପ୍ରତିନିଧି ଜଗନ ଭାଇ, ଆମ ଅଞ୍ଚଳର ବହୁତ ରିଟାୟାର୍ଡ଼ ଶିକ୍ଷକ ଆଉ ସମାଜସେବୀ, ଆମ ଅଞ୍ଚଳର ସମିତି ସଭ୍ୟ, ଆଉ ସେଇ ଅଞ୍ଚଳ ସ୍କୁଲ ପାଖ ଅଞ୍ଚଳର ବି ଜଣେ ସମିତି ସଭ୍ୟା, ସମସ୍ତେ ଉପସ୍ଥିତ ହେଇକି ତାଙ୍କ ଜନ୍ମଦିନଟାକୁର ଶୋଭା ଆହୁରି ବଢ଼େଇଛନ୍ତି। ଆମେ ବି ମିସ୍ ମାନେ ସମସ୍ତେ ଏକାଠି ହେଇଛୁ। ଯେହେତୁ ଦଶହରା ଛୁଟି ଚାଲିଛି, ତ ଆମେ ୱିଦାଉଟ୍ ୟୁନିଫର୍ମରେ ଆସିଛୁ। ସମସ୍ତେ ଏକାଠି ବି ହେଇଛୁ, ବହୁତ ଖୁସି ବି ଲାଗୁଛି। 4-5 ଦିନ ଗୋଟେ ସ୍କୁଲରେ ପାଠ ପଢ଼େଇବା ଏତେ ଭଲ ଲାଗେ, ଗୋଟେ ସେଠି ପରିବାର ସମସ୍ତେ। ଯଦି 4 ଦିନ ହେଲାଣି ଆମେ କାହାକୁ କାହାକୁ ଦେଖିନଥିଲୁ, ସମସ୍ତେ ଏକାଠି ହେଇ ଦେଖା ହେଇକି ବହୁତ ଖୁସି ବି ଅନୁଭବ କରୁଛୁ। ତ ଆଜି ପୁଣି କକେଇଙ୍କର ସେଇ ଜନ୍ମଦିନରେ ସମସ୍ତେ ଏକାଠି କରିଛୁ। ତ ପ୍ରଥମେ ଗଛ ଆମର ଅଞ୍ଚଳର ଜଣେ ସମାଜସେବୀ ସେ ଜଗନ ଭାଇ ଆମର ଗଛ ଲଗାଉଛନ୍ତି। ଫାଷ୍ଟ ଷ୍ଟାର୍ଟ କଲେ ଗଛ ଲଗାଇବା ପାଇଁ ଠିକ୍ ଆମ ସ୍କୁଲ ପାଖରେ। ସିଏ ବି ଜଣେ ବହୁତ ଭଲ ବ୍ୟକ୍ତି। ସେ ବହୁତ ଭଲ, ଆମ ଅଞ୍ଚଳ ପାଇଁ ସେ ଜଣେ ପ୍ରାଉଡ଼, ଆମ ପଞ୍ଚାୟତ ପାଇଁ ସେ ଜଣେ ପ୍ରାଉଡ଼। ତ ଏଇଠି ଗଛ ଲଗା ହେଇକି ଆରମ୍ଭ ହେଲା, ଯେଉଁଟାକି ଆମର କକେଇଙ୍କର ମେନ୍ ପାର୍ଟ ଗଛ ଲଗେଇବା। ତାଙ୍କୁ କିଛି ଗିଫ୍ଟ ପସନ୍ଦ ନୁହଁ। ସେ ଆ ପୂର୍ବରୁ ବି ଆମ ମିସ୍ମାନଙ୍କୁ କହୁଥିଲେ ଯେ ଏସବୁ ଜିନିଷ କ'ଣ ପାଇଁ ଆଣିଛ। ତାଙ୍କୁ ବିଲକୁଲ ହିଁ ଗିଫ୍ଟ ପସନ୍ଦ ନୁହଁ। ତାଙ୍କୁ କେବଳ ପସନ୍ଦ ସେ ଗଛଟା କେମିତି ଲଗେଇବେ ଆଉ ପୁରା ପରିଷ୍କାର ପରିଚ୍ଛନ୍ନ କରିବେ, ନିଜେ ସ୍କୁଲରେ ବୁଲି ବୁଲି ପାଣି ଦେଉଥିବେ। ତାଙ୍କୁ 67 ହେଲାଣି, ତାଙ୍କ ଆଣ୍ଠୁ ବି ବଥା ରହୁଛି, କିନ୍ତୁ ଫିର୍ ବି ସେ ନିଜକୁ ନିଜେ ଆକ୍ଟିଭ୍ ରଖନ୍ତି, ସ୍କୁଲ ପରିବେଶକୁ ରଖନ୍ତି ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ସମସ୍ତଙ୍କୁ ବି କୁହନ୍ତି ଯେ ସ୍କୁଲ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ରାସ୍ତାଘାଟ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ। ସମସ୍ତେ ଭଲ ବାର୍ତ୍ତା ବି ଦିଅନ୍ତି। ତ ଆମକୁ ପ୍ରାଉଡ଼୍ ଫିଲ୍ ହେଉଛି। ଦେଖନ୍ତୁ ଆମ ମିସ୍ମାନେ କେମିତି ଗୋଟେ ଗୋଟେ ଗଛ ଧରିକି ପୁରା ପୋଜ୍ରେ ଫଟୋଟା ଆଗ ତ ଆଉ। ତ ଏଇଲେ ସମସ୍ତେ ଆମ ସାର୍, ଆମର ଜଣେ ଶିକ୍ଷକ, ଏ ସମସ୍ତେ ପ୍ରାୟ ଆସିଛନ୍ତି। ଆମ ଶିକ୍ଷକ, ଆଖପାଖ ବିଦ୍ୟାଳୟର ଶିକ୍ଷକମାନେ, ସମାଜସେବୀମାନେ ସମସ୍ତେ ଆସିକି ଗଛ ଲଗେଇବାକୁ ଯାଉଛନ୍ତି ଆମର ସେ ସ୍କୁଲ ପଛପଟକୁ। ଏସବୁ ଆଜି ଦିନଟା ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା କାଲିଠୁ, ଯେହେତୁ ଆମର ସୁଦଶା ବ୍ରତ ଥିଲା, ଯେହେତୁ ସୋମନାଥ ବ୍ରତ, ତା ସହିତ ଦଶହରା, ତା ସହିତ ଗାନ୍ଧୀ ଜୟନ୍ତୀ। ତ ଆପଣମାନେ ମୋ କୋଟ୍ ବି ପଢ଼ିଥିବେ, house wife with working lady। ବହୁତ କଲାବେଳକୁ ବହୁତ ଟାୟାର୍ଡ଼ ଲାଗିଥାଏ, କିନ୍ତୁ ଏସବୁ ଜିନିଷ ଅଞ୍ଚଳରେ ବଞ୍ଚିବାକୁ ବହୁତ ଭଲ ଲାଗେ। ଆଗେ ଆଗେ ଆମ ଶୁଭ ମିସ୍ ଗୋଟେ ଗଛକୁ ନେଇକି ଆଗ ଲଗେଇବା ପାଇଁକି ଯାଉଛନ୍ତି ଭାରି। ତ ଏଠି ମିସ୍ ମାନେ ସବୁ, ସାର୍ ମାନେ ସମସ୍ତେ ଗଛ ଲଗେଇବା ପାଇଁକି ସମସ୍ତେ ଗୋଟେ ଗୋଟେ ଗଛ ଧରିକି ରହିଛନ୍ତି। ତ ଏସବୁ ଜିନିଷ ବହୁତ ଭଲ ଲାଗିଲା। ଆଜି ଦିନଟା ବି ବହୁତ ଖୁସିରେ କଟିଲା। ତ ଆପଣମାନଙ୍କ ଦିନଟି କେମିତି କଟିଲା, ନିଶ୍ଚିତ କମେଣ୍ଟ କରିବେ। ମୋ ଦିନଟି, ମୁଁ 2 ବର୍ଷ ହେଲାଣି ଚାକିରି ଛାଡ଼ି ଦେଇଥିଲି, ଗୋଟେ ବିଦ୍ୟାଳୟରେ ରହିଥିଲି। ବିଦ୍ୟାଳୟର ଅନୁଭୂତି ଯେଉଁମାନେ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସେମାନେ ଜାଣିଥିବେ। ଖାସ୍ କରି ଗୋଟେ ଶିକ୍ଷକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ସମାଜସେବୀର ଭୂମିକା, ଗୋଟେ ଶିକ୍ଷକ ବି ନିଶ୍ଚିତ ଗୋଟେ ସମାଜସେବୀରେ ହିଁ ଗଣିତ। ତ ଶିକ୍ଷକର ଶବ୍ଦଟା ଆମେ ଯେଉଁଠି ବି ପାଠ ପଢ଼ିକି ଆସିଛୁ, ସେମାନଙ୍କ ପାଖରେ ବହୁତ ବହୁତ ଋଣୀ, ଯିଏକି ସେ ଆମକୁ ଏମିତି ଗଢ଼ି ତୋଳିଛନ୍ତି ଯେ ଆମେ ବି ଗୋଟେ ଗୋଟେ ଶିକ୍ଷକ, ପ୍ରାଇଭେଟ୍ ଟିଚର୍ ହଉ କି ଗଭର୍ଣ୍ଣମେଣ୍ଟ ଟିଚର୍ ହୁଅନ୍ତୁ, ସେ ଭାବରେ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ ଯେ ଆମେ ଜଣେ ଜଣେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ତ ଏବେ ଯେହେତୁ ଆମେ ଶ୍ରୀକୃଷ୍ଣ ଗୁରୁକୁଳର ଶିକ୍ଷକ ଶିକ୍ଷୟିତ୍ରୀ, ଏସବୁ ଜିନିଷରେ ମହଲରେ ବଞ୍ଚିବାକୁ ନିଜକୁ ଗର୍ବ ସହିତ ବହୁତ ଖୁସି ବି ଲାଗେ। ନିଜ ଆତ୍ମାକୁ ଶାନ୍ତି ବି ମିଳେ ଯେ ଆମେ ଛୋଟ ଛୋଟ ପିଲାଙ୍କ ସହିତ ନିଜକୁ ଟାଇମ୍ ସ୍ପେଣ୍ଡ କରୁଛୁ। ଆମ କୁନି ଛୁଆଟିଏ, ସେ ବି ଆସିକି ଏଇଠି ଗଛ ଲଗାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗେ ଏଇସବୁ ମହଲରେ ବଞ୍ଚିବା ପାଇଁକି? ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ ମୋ ସହିତ ସେୟାର କରିବେ। ଏ ଜଣେ ଆମର ହେଉଛନ୍ତି ରିଟାୟାର୍ଡ଼ ଶିକ୍ଷକ, ତା ସହିତ ଆମ ବିଦ୍ୟାଳୟର ଉପଦେଷ୍ଟା। ଆମ ବିଦ୍ୟାଳୟର ଭଲ ମନ୍ଦ କଥା ସେ ନିଶ୍ଚିତ ବହୁତ ଭଲ ଭାବରେ ବୁଝନ୍ତି। ଆମକୁ ବହୁତ ଉପଦେଶ ଆଉ ଠିକ୍ ରାସ୍ତାରେ ବି ଯିବାକୁ କୁହନ୍ତି। କେମିତି ଆମେ ପ୍ରିନ୍ସିପୁଲରେ ଚଳିବୁ, କେମିତି ଆମେ ଡିସିପ୍ଲିନରେ ଚଳିବୁ, କେମିତି ପିଲାମାନଙ୍କ ସହିତ କେମିତି ବ୍ୟବହାର କରିବୁ। ବହୁତ ଆମର ଅଛନ୍ତି ଗଭର୍ଣ୍ଣର ବଡ଼ି, ଯିଏକି ଆମକୁ ସେ ଉପଦେଶ ବି ଦିଅନ୍ତି। ତା ସହିତ ଶିକ୍ଷା, ସେଇଟା ହେଉଛି ଆମର ଗୁରୁ ବାକ୍ୟ। ତ କ'ଣ କହିବି ଆଉ? ଇଏ ମାମୁନି ମିସ୍ ଆମର ଜଣେ, ଆଉ ଇଏ ଆମର ଜଣେ ଶିକ୍ଷୟିତ୍ରୀ। ଇଏ ଆମର ଯିଏ ଆପଣ ଦେଖୁଛନ୍ତି, ଆମର ଥାଇଡ଼ ଅଞ୍ଚଳର ସମିତି ସଭ୍ୟା, ଆଉ ସେ ଆମର ଅଳାବର ଅଞ୍ଚଳର ସମିତି ସଭ୍ୟ। ତ ତାଙ୍କୁ ସେ ବି ନିଶ୍ଚୟ ଆ ଭିତରେ ଅଛନ୍ତି। ଆଉ ଦେଖନ୍ତୁ, ଇଏ ମହାଶୟ ଆମର ଆସିଲେ ମିସ୍, ଯିଏକି ବହୁତ ପଞ୍ଚୁଆଲି। ତାଙ୍କୁ କୁହାଗଲା ଯେ ଆଉ ବୃକ୍ଷରୋପଣ ସରିଗଲାଣି, ତ ବୃକ୍ଷ ଆଉ କ'ଣ ଲଗେଇବାକୁ ଆସିଛନ୍ତି? ତ ଫଟାଫଟ ଗୋଟେ ଗଛ ନେଇକି ସିଏ ଗୋଟେ ପୁଣ୍ୟ କଲେ। ତମେ ସବୁ ପୁଣ୍ୟ କରିଦେଲ, ଆମେ ଆଉ ପୁଣ୍ୟ କରିବୁନି? ମୁଁ ବି ଆସିଛି, ବହୁତ ଜୋସ୍ରେ ଗଛ ଲଗେଇବି, ମୋ ଗଛ ପୁରା ବହୁତ ବଡ଼ ହେବ, ବହୁତ ଫଳନ୍ତି ବି ହେବ। ତ ଏସବୁ ଜିନିଷ ମହଲରେ ବଞ୍ଚିବାକୁ ମୋ ଦିନଟି ଆଜି ବହୁତ ଶୁଭ ଯାଇଛି, ବହୁତ ଭଲରେ ବି କଟିଛି। ତ ମୁଁ ଆଶା କରୁଛି ଆପଣମାନଙ୍କ ଦିନ ବି ନିଶ୍ଚିତ ଭଲରେ କଟିବ। ତ ଆଉ କ'ଣ କହିବି? ଏମିତି ସବୁ କାମ ସାରିକି ଆମେ ଘରକୁ ସମସ୍ତେ ଫେରିଲୁ। ବହୁତ ଭଲ ଲାଗିଲା। ଯଦି ମୋ ଯେହେତୁ ମୋ ତଣ୍ଟି ଥଣ୍ଡା ପ୍ରବଳ ମୋତେ ହେଇଛି, ମୋ ତଣ୍ଟି ବସି ହେଇଛି, ଯଦି କିଛି ଅକଳ ଲାଗିବ ତାହେଲେ ଭଏସ୍ରେ ତ କ୍ଷମା କରିବେ। ବହୁତ ଶାନ୍ତି ଲାଗିଲା। ଲାଇଫ୍ରେ ଏମିତି କିଛି କିଛି ଲୋକ ଦରକାର, ଯାହା ସହିତ ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ତ ଏଇଠି ବିଦ୍ୟାଳୟରେ ମୋତେ ବହୁତ ଭଲ ଲାଗୁଛି ଯେ ମୋ ନିଜ ମାଇଣ୍ଡ ବି ଫ୍ରେଶ୍ ହେଉଛି। ତ ଏଠି ରହିକି ମୁଁ ବିଦାୟ ନେଲି। ଜୟ ଜଗନ୍ନାଥ।